ପରିବାର ଲୋକମାନେ ଖାଇ ପିଇ ଘରେ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ କୌଣସି କାରଣରୁ ପ୍ରଥମେ ଗୋଟିଏ ଘରେ ନିଆଁ ଲାଗିଯାଇଥିଲା। ଏହାପରେ ଅନ୍ୟ ଏକ ଘରକୁ ମାଡ଼ିଯାଇ ହୁତୁ ହୁତୁ ହୋଇ ନିଆଁ ଜଳିଥିଲା। ଏହା ଦେଖି ପରିବାର ଲୋକମାନେ ଘରୁ ବାହାରି ଆସି ପାଟି କରି ଡାକ ପକାଇବାରୁ ପଡ଼ୋଶୀ ଲୋକମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହି ସମୟରେ ଘର ଭିତରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଅଗ୍ନିକାଣ୍ଡ ଅତି ଭୟଙ୍କର ରୂପ ଧାରଣ କରିଥିଲା। ଆଉ ଚାହୁଁ ଚାହୁଁ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ସେପଟେ ଘର ଭିତରକୁ ସାମଗ୍ରୀ ବାହାର କରିବାକୁ ଯାଇଥିବା ସମୟରେ 4 ଜଣଙ୍କ ଦେହରେ ନିଆଁ ଲାଗି ଗୁରୁତର ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁଦ ପଞ୍ଚାୟତର ନୂଆଦା ମୁସଲିମ ବସ୍ତିରେ। ମିଳିଥିବା ସୂଚନା ଅନୁଯାୟୀ ନୂଆଦା ମୁସଲିମ ବସ୍ତିର ଶେଖ ନିଜାମୁଦ୍ଦିନ ଓ ଶେଖ ଇସରାଫଙ୍କ ପରିବାର ଲୋକମାନେ ରାତିରେ ଖାଇ ପିଇ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ହଠାତ୍ ଦୁଇ ପରିବାରର ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଆଉ ନିଆଁ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ଶେଖ ନିଜାମ ଓ ଶେଖ ଇସରାଫ ଏବଂ ତାଙ୍କ ପରିବାର ଲୋକମାନେ ବାହାରକୁ ବାହାରି ଆସିଥିଲେ। ପରେ ବଡ଼ ପାଟିରେ ଚିତ୍କାର କରିବାରୁ ପଡ଼ୋଶୀ ଲୋକମାନେ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସମୟରେ ଘର ଭିତରେ ଥିବା ଏକ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ତେଣୁ ନିଆଁର ପ୍ରଖରତା ଏତେ ଅଧିକ ହୋଇଯାଇଥିଲା ଯେ ଚାହୁଁ ଚାହୁଁ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ଆଜି ସକାଳେ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ପହଞ୍ଚି ଅଗ୍ନିବିପନ୍ନ ପରିବାରଙ୍କ କ୍ଷୟକ୍ଷତି ଆକଳନ କରିଛନ୍ତି। ସେପଟେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା 4 ଜଣଙ୍କୁ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଲୋକାଲ ବୋଲି କାଟିକି ଚାର୍ଜ କରିଦେବ ନା।
ଲୋକାଲ ଘର ଏଇଟା ଲାଇନଟା ଚାର୍ଜ କରିଦବ, ଅନ୍ଧାର ଫିଡର ପଡେ।
ଲୋକ କୋଉଠି ଠିଆ ମରିଛନ୍ତି? କୋଉଠି ଅଛନ୍ତି ସେ?
हाँ, फोन कर दियो।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।